ନମସ୍କାର, ଆମେ ଏବେ ଲୁଲୁଙ୍ଗ ଯାଉଛେ। ବାରିପଦାରୁ ପ୍ରାୟ 30-40 କିଲୋମିଟର ଲୁଲୁଙ୍ଗ ରାସ୍ତା। ସେଟା ଗୋଟେ ବହୁତ ପ୍ରାକୃତିକ ଦୃଶ୍ୟ ଗୋଟେ। ତ ଆମେ ଏଇନା ତ ପିକନିକ୍ ଟାଇମ୍, ସମସ୍ତେ ଯାଆନ୍ତି, ତ ଆମେ ବି ଏଇଭଳିଆ ସମସ୍ତେ ମିଶିକି ଯାଉଛୁ। ତ ଦେଖନ୍ତୁ, ଏଇଟା ଗୋଟେ ଜଙ୍ଗଲ ଟାଇପ୍ର ଗୋଟେ ରାସ୍ତାଟା, ବହୁତ ସୁନ୍ଦର ଭାବରେ ତାର ଯେ ଦୃଶ୍ୟ ଯେଉଁ ବହୁତ ସୁନ୍ଦର ଭାବରେ ଲୁଲୁଙ୍ଗଟା ହେଇଛି। ଆଉ ସେ ଲୁଲୁଙ୍ଗ ର ଯେଉଁ ରାସ୍ତାଟା ପୁରା ଜଙ୍ଗଲ ଭିତରେ, ରାସ୍ତା ଟିକେ କଦର୍ଯ୍ୟ ଅଛି, ଖଡ଼ ଖଡ଼ କରି ଯାଇତେ ପଡ଼ୁଛି। ଆଉ ସେଠି ପହଞ୍ଚିଲା ପାର୍କିଂ ପ୍ଲେସ୍ଟା ଏଇଟା। ପାର୍କିଂ ପ୍ଲେସ୍ ପରେ ଦେଖନ୍ତୁ, ଗୋଟେ ନଈ ଯାଇଛି ବହିକି। ଆଉ ସେ ଯେ ନଈଟା ବହୁତ ସୁନ୍ଦର ଭାବରେ କୁଳୁକୁଳୁ ଶବ୍ଦରେ ସେ ବହି ଚାଲିଛି। ଆଉ
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପିକା ନାୟକ କହୁଛି। ଆଉ ଦେଖନ୍ତୁ, ଆମେ ଏବେ ଆସିଛେ ଲୁଲୁଙ୍ଗ। କେତେ ସୁନ୍ଦର ଭାବରେ ପାଣି ଆସିଛି।
ରାସ୍ତା ଟିକେ ଖରାପ ଅଛି ଯିବା ପାଇଁ, କିନ୍ତୁ ଦେଖିବା ପାଇଁ ଜାଗାଟା ବହୁତ ସୁନ୍ଦର। ସେଠି ଯେଉଁ ଜଙ୍ଗଲର ଯେଉଁ ପରିବେଶ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଗଛ ଲତା ସବୁଆଡ଼େ ଭରିପୂର୍ଣ୍ଣ ହେଇକି ଅଛି। ଆଉ ଯେଉଁ ପାଣି, ଯେଉଁ ବହୁତ ଥଣ୍ଡା ପାଣି, ସେ ଜଙ୍ଗଲ ମଝିରେ ମଝିରେ ଯାଇଛି ସେ ନଦୀଟା ନା, ସେଇଥିପାଇଁ ବୋଧେ ବହୁତ ଥଣ୍ଡା ପାଣି। ଆଉ ଯେଉଁ ମଝିରେ ମଝିରେ ଯେଉଁ ପଥର ଅଛି, ସେଇ ଜାଗାରେ ଡେଇଁ ଡେଇଁ ବାହାରକୁ ଯାଇପାରିବ। ଅଳ୍ପ ପାଣି ଅଛି, ବେଶୀ ପାଣି ନାହିଁ, କିନ୍ତୁ ବହୁତ ସୁନ୍ଦର ଭାବରେ ହେଇଛି। ଏଗୁଡ଼ା ସବୁ ଆମେ ମିଶିକି ଯାଇଥିଲେ। ପାର୍କିଂ ପ୍ଲେସ୍ଟା ବି ବହୁତ ବଡ଼, ସେଠି ଗାଡ଼ି ବି ବ୍ୟାକ୍ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ତ ସମସ୍ତେ ମଝିରେ ମଝିରେ ଟିକେ ଯାଆନ୍ତୁ, ବୁଲିକି ଆସନ୍ତୁ। ବୁଲିବାକୁ ଗଲେ ବହୁତ ଭଲ ଲାଗେ। ଆଉ ପାଣି ପିଇବା ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଟ୍ୟୁବୱେଲ୍ ଫିବୱେଲ୍ ବି ଅଛି ଏଇଠି। ଆମେ ସେଇଥିପାଇଁ ବୁଲିବାକୁ ଯାଇଥିଲେ। ବହୁତ ସୁନ୍ଦର ଜାଗା। ଆଉ ପାଣିର ଯେ ଶବ୍ଦ, ବହୁତ ଜୋର ଭାବରେ ଶବ୍ଦ ହେଉଛି। ଆଉ ପାଣି ମୋତେ ଲାଗୁଛି ଯେତେବେଳେ ବର୍ଷା ସିଜିନରେ ଏଇଠି ବହୁତ ପାଣି ପ୍ରାୟ ଉପରକୁ ଉଠି ଆସୁଥିବ, ନଈ ପୁରା ବନ୍ୟା ହେଇଯାଉଥିବ, କାହିଁକିନା ଏବେ ତ ପାଣି କମିଯାଇଛି। ଆଉ ସେତେବେଳେ ବହୁତ ପାଣି, ପ୍ରବଳ ମାତ୍ରାରେ ପାଣି ହେଉଥିବ, ତେଣୁକରି ବହୁତ ବନ୍ୟା ପ୍ରାୟ ପାଖାପାଖି ଉପରକୁ ଉଠି ଯାଉଥିବ। ଏବେ ତ ପାଣି କମିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେଥିପାଇଁ ଯାଉଛି ନଦୀଟା, ପୁରା ଲହରୀ ଭାଙ୍ଗି ଭାଙ୍ଗି ଯାଉଛି କେତେ ସୁନ୍ଦର ଭାବରେ। ଆମେ ସେଠି ବହୁତ ସେଲଫି ବି ନେଲେ, ଫଟୋ ଉଠେଇଲେ, ବହୁତ ଏନ୍ଜୟ କଲେ। ଆଉ ଜାଗା ବି ବହୁତ ସୁନ୍ଦର, କିନ୍ତୁ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ଆସେ, ଟିକେ ଖଡ଼ଖଡ଼ି ରାସ୍ତା ଟିକେ ଅଛି, ମାନେ ଏତେ ରାସ୍ତା କମ୍ପ୍ଲିଟ୍ ହେଇନି।
ଟିକେ ଦେଖ।
ସମସ୍ତେ ଦେଖନ୍ତୁ, ଆମ ଜୁଇଁ ବି ସେଲଫି ନେଉଛି, ଫଟୋ ଉଠାଉଛି। ସମସ୍ତେ ବହୁତ ଖୁସିରେ ଅଛୁ, ମଜା ଲାଗୁଛି। ଏବେ ଚାଲନ୍ତୁ ଦେଖିବା, ଏଇଠି ଗୋଟେ ବଙ୍ଗଳା ଅଛି, କିନ୍ତୁ ସେଠି ପ୍ରାୟ ଅନଲାଇନରେ ଟିକଟ ଆଗରୁ କଟାଯାଏ, ତ ଆମେ ଜାଣିନଥିଲୁ, ତେଣୁକରି ସେ ଭିତରକୁ ଯିବା ପାଇଁ ଏଲାଉ କଲେନି। ଆଗରୁ ଡିସାଇଡ଼୍ ହେଇନଥିଲା, ତ ହଠାତ୍ ପ୍ରୋଗ୍ରାମ୍ ଠିକ୍ ହେଲା ନା, ସେଇଥିପାଇଁ ଆମେ ଜାଣିପାରିଲୁନି ସେଟା। ତାକୁ ସେ ଯେଉଁ ସିକ୍ୟୁରିଟିକୁ ପଚାରିଲେ, ତ ସେ କହିଲେ ଯେ ପ୍ରାୟ ମାସେ ଆଗରୁ ଟିକେଟ୍ କରାଯାଏ ନା କ'ଣ, ସେମିତି କହିଲେ। ତେଣୁକରି ଆମେ ଯାଇପାରିଲେନି, ବାହାରୁ ହିଁ ଭିଡ଼ିଓ କରିଛେ। ତ ଫୁଲ ଫୁଲ ସବୁ ଅଛି, ଆଉ ଦେଖିବାକୁ ବହୁତ ସୁନ୍ଦର ଜାଗା ବି, ଭଲ ଲାଗୁଛି ଯିବା ପାଇଁ, ଦେଖିବା ପାଇଁ।
ପୁରା ବୁକିଂ 3 ମାସ ପୁରା ବୁକିଂ ଅଛି, ନଭେମ୍ବର, ଡିସେମ୍ବର, ଜାନୁଆରୀ କଣ୍ଟିନ୍ୟୁ।
ତାପରେ ଚାଲନ୍ତୁ ଆମେ ସାଇକେଲର ଦୃଶ୍ୟ ଦେଖିବା। କାକା ଏଇଟା ଦେଖନ୍ତୁ, ସେ ସାଇକେଲ ଗୋଟେ ଛୁଆର ନେଇକି ଚଲାଉଛନ୍ତି। ଆମେ ସେ ପାଖାପାଖି ଗାଡ଼ି ରଖିକି ଆମେ ଟିକେ ଏନ୍ଜୟ କରିଥିଲେ, ଏପଟ ସେପଟ ଟିକେ ଯାଉଥିଲେ, ବୁଲୁଥିଲେ। ତାପରେ ଗୋଟେ ଜାଗା ଦେଖିବା ଯେହେତୁ ଯାଇଛେ, ଗୋଟେ ଗୋଟେ ସେମିତି ଦେଖିବା ପାଇଁ ଜାଗା ହେଲାନି, ତ ସେଇଥିପାଇଁ ଆମେ ଗୋଟେ ବହୁତ ସୁନ୍ଦର ଭାବରେ ଏଠି ଲୋକମାନେ ଗାଧଉଛନ୍ତି। କିନ୍ତୁ ପଥର ଏଇ ଏରିଆଟା ପୁରା ପଥର ଏରିଆଟା, ପୁରା ପଥର ସବୁଆଡ଼େ ଭରପୁର ହେଇକିରି ଅଛି, ଆଉ କାଦୁଅ ମାଟି ସେମିତି ନାହିଁ। ଆଉ ମାନେ ଏରିଆଟା ହେଉଛି ଗାଁ ଟାଇପ୍ର ଜାଗାଟା, ପୁରା ଜଙ୍ଗଲ। ଦେଖନ୍ତୁ, ସେଇ ଘର ଗଛ ଉପରେ ଘର ବି ବନେଇଛନ୍ତି, ମାନେ କୁମା ସେଟାକୁ କୁହନ୍ତି ନା କ'ଣ। ତ ଏଇଟା ଦେଖନ୍ତୁ, ଖଟ ମଟ ଉପରକୁ ଉଠେଇଛନ୍ତି। ତାପରେ ମାନେ
ବୋ ବୁହା କରମୁ ନା ଝିଅ ଝିଅ ଦେମୁ ଯେ ସିଂହ ନୁକ।
ସେଇ ଏରିଆରେ ସିଂ ଲୋକ ପ୍ରାୟ ରହୁଛନ୍ତି, କାହିଁକିନା କାକା କଥା ହେଲେ ଯେତେବେଳକୁ ସେମାନେ କହିଲେ ଯେ ସିଂ ଲୋକ ବୋଲି, ସେ ଏରିଆରେ ସିଂ ଲୋକମାନେ ଅଛନ୍ତି ପ୍ରାୟ। ଆମେ ଚାଲିଲୁ, ତେନ୍ତୁଳି ଗଛ ବହୁତ ଅଛି,
ତେନ୍ତୁଳି, ତେନ୍ତୁଳି।
ତାପରେ ଦେଖନ୍ତୁ, ସବୁ ଏ ଏରିଆଟା ପ୍ରାୟତଃ ଗଛ ଉପରେ କୁମା ଟାଇପ୍ର କରିକି ରହୁଛନ୍ତି ହାତୀ ପାଇଁ ପ୍ରାୟ। ତାପରେ ଏବେ ଚାଲିଲୁ ଆମେ ଗୋଟେ ଫାଙ୍କା ଜାଗା ଦେଖିକି।
ଫେର ଗାଡ଼ି ଠିଆ କରିକି ଆମେ ଏବେ ଯାଉଛୁ ଦେଖି, ମାନେ ଏଇ ଏରିଆରେ ପ୍ରାୟ ଆମେ ଖାଇବା। ତ ଦେଖୁଛୁ ଭଲ ଜାଗା କି ନାହିଁ, କିନ୍ତୁ ବହୁତ ସୁନ୍ଦର ଜାଗା, ଏରିଆଟା ବହୁତ ସୁନ୍ଦର। ସେପଟେ ପଥର ଫଥର ଅଛି। ସବୁ ଖାଇ ଖୁଆ ସାରିକି ଏବେ ଆମେ ଫେରୁଛୁ। ଆଉ ଜଣେ ଯଦି ଏପଟେ, ଜଣେ ନୁହେଁ, ମାନେ ଫ୍ୟାମିଲି ନେଇକରି ଗଲେ ବି ଆସିକି ଏଠି ଗୋଟେ ହୋଟେଲ ଅଛି, ହୋଟେଲରେ ଖାଇପାରିବେ। ଏଇଟା ତ ଏଇ ସାଇଡ଼୍ରେ ଦେଖନ୍ତୁ ଦେଖାହେଉଛି ଟିକେ ଟିକେ। ତାପରେ ପାଖକୁ ଆମେ ଯାଇନି, ଆମେ ତ ସେମିତି ଖାଇବାର ବ୍ୟବସ୍ଥା, ମାନେ ଖାଇବାର ଆମେ ନେଇକି ଯାଇଥିଲୁ, ତେଣୁକରି ଆମେ ପଶିନି ଭିତରକୁ, ହୋଟେଲ ଭିତରକୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ହୋଟେଲଟା ଅଛି। ଆଉ ସବୁ ଆମେ ଏବେ ଦେଖିକି ଏବେ ବାହାରିକି ଆସୁଛେ। ଏଇଟା ଗେଟ୍ରୁ ଏବେ ବାହାରିକି ଆସୁଛୁ। ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Tata, bye bye.